ରାସ୍ତା ଦୁର୍ବଳ, ପିସି ପ୍ରବଳ। ନୀଳଗିରି, ମୋହନା, ଉଦଳା। କାମ ନସରୁଣୁ ଉଠିଲାଣି ଫଡ଼ା ଫଡ଼ା ପିଚୁ। ରାସ୍ତା କହୁଛି ଦୁର୍ବଳ ବ୍ୟବସ୍ଥା, ଦୁର୍ନୀତିର କଥା। ଜଳ ଜଳ ହୋଇ ଦେଖାଯାଉଛି ଏଠି ପିଚୁ ଭାଗ କମ୍, ପିସି ଭାଗ ପ୍ରବଳ। ନହେଲେ କୋଟି କୋଟିର ଖର୍ଚ୍ଚ ସତ୍ତ୍ୱେ ଅବସ୍ଥା ଏମିତି ଦୁର୍ବଳ ହୋଇନଥାନ୍ତା। ସାରା ରାଜ୍ୟରେ ପ୍ରାୟ ଯେଉଁଠି ରାସ୍ତା କରାଯାଉଛି, ସବୁଠି ଦୁର୍ନୀତିର ଛିଟା ପଡ଼ିଛି। ବାଲେଶ୍ୱରର ନୀଳଗିରି, ଗଜପତିର ମୋହନା, ମୟୂରଭଞ୍ଜର ଉଦଳା ରାସ୍ତାକୁ ଦେଖିଲେ ସବୁ ସ୍ପଷ୍ଟ ଦିଶୁଛି। ପିସି ଖାଇ ସାରିଦେଲେ ରାସ୍ତା କାମ। ପିଚୁ ରାସ୍ତାରେ ଉଠିଗଲାଣି ଘାସ। ଗୌଡ଼ଣୀ ରାସ୍ତାରୁ ଆସିଲା ଗୁରୁତର ଅଭିଯୋଗ। ନିମ୍ନମାନର କାମ କରି ଠିକାଦାର ମାଲାମାଲ। ବାଲେଶ୍ୱର ଜିଲ୍ଲାର ଔପଦା, ବାହାନଗା ଓ ରେମୁଣା ବ୍ଲକକୁ ସଂଯୋଗ କରୁଥିବା ଗୌଡ଼ଣୀ ପୋଖରୀଠାରୁ ରାଜନଗର ପର୍ଯ୍ୟନ୍ତ ରାସ୍ତାରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ତିନି ବ୍ଲକର ଲୋକ ନିତି ଯାଆସ କରନ୍ତି। 2018-19 ଆର୍ଥିକ ବର୍ଷରେ 2,46,16,000 ଟଙ୍କାରେ ରାସ୍ତା ହୋଇଥିଲା। 7 ବର୍ଷ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 22 ଲକ୍ଷ ଟଙ୍କାରେ ମରାମତି କରାଯାଇଛି। 2 କିଲୋମିଟର 900 ମିଟର ରାସ୍ତାରେ ପୁରୁଣା ପିଚୁ ଉପରେ ପିଚୁ ଢଳାଯାଇଛି। କାମ କରିଥିବା ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ସହଭାଗିତାରେ ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କାମ କରୁଛନ୍ତି, ପିଚ କରୁଛନ୍ତି, ପିଚ 2 ଦିନ ହେଲା ପିଚ ହେଲା, ପିଚ ଉଖୁଡ଼ି ପଳେଇଲାଣି। ପୁରା ନିମ୍ନ ଭାବରେ ପିଚ କରୁଛନ୍ତି। ତାର ପିସି ତାର କଣ୍ଟ୍ରାକ୍ଟର ଖାଉ କି ଜେଇ ଖାଉ, କିଏ ଖାଇଛି ଆମେ ଜାଣିନେ, କିନ୍ତୁ ଆମର ରାସ୍ତା ହେବା ଦରକାର।
ଡେଲି ବହୁତ ଲୋକ ଯିବା ଆସିବା ତ ଚାଲିଛି, ଯାନବାହନ ବହୁତ ଚାଲିଛି, କିନ୍ତୁ ଇଏ ଯେଉଁ କାମ ହେଇଛି ଅତି ନିମ୍ନମାନର। ଏଇ ଦେଖିଲେ ହାତ ଖୋଲା, ହାତରେ ମାରିଲା ବେଳକୁ ସବୁ ପିଚ ଉଠିଯାଉଛି। ପିଚ ପକେଇବା ବାଲି ଫାଲି କିଛି ପଡ଼ୁନି।
ରାସ୍ତା କାମରେ ପିସି କାରବାର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯେନତେନ ପ୍ରକାରେ କାମ ସରିବା ପାଇଁ ରାସ୍ତା ଉପରୁ ବାଲି ଓ ମାଟି ନ କାଢ଼ି ପିଚୁ ଢଳାଯାଇଛି। ସ୍ଥାନୀୟ ଯୁବକ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଛନ୍ତି। କର୍ମଚାରୀ ପଠାଇ ତଦନ୍ତ କରାଯିବ ବୋଲି କହିଛନ୍ତି ଜେଇ ବାବୁ।
ଦେଖନ୍ତୁ, ଏଇ କେରକ ପିଚ ଗୁଡ଼ା ହାତର ତାଡ଼ିଲା ବେଳକୁ ବାହାରିକି ପଳେଇ ଯାଉଛି। ଏଗୁଡ଼ା ଜେଇ ପଇସା ଖାଇଛି ନା ମନ୍ତ୍ରୀ ପଇସା ଖାଇଛି? ମନ୍ତ୍ରୀ ଯଦି ପଇସା ଖାଉଛୁ, ଗୋଟେ ବାଇକ୍ ଯଦି ଏପଟ ସେପଟ ହେଇକି ଯିବା ବେଳରେ ପରେ ହେଉଛୁ, ତାକୁ କାଟି ଦେଉଛନ୍ତି, ଭିସିଆର କରିଦେଉଛନ୍ତି।
ଏଇ ଯେଉଁ ଆମର କାମ ହେଉଛି, ମାନେ ଇଏ ବହିରେ ମଇଲା ଭଳିଆ କାମଟାକୁ କରାହେଇଛି। ଇଏ କାମ ଯେଉଁ ହେଇଛି ଅତି ନିମ୍ନ ଧରଣର କାମ। ଆମେ ଚାହୁଁଛୁ ଯେ ଆମର କାମଟା ଭଲ ହେବା ଦରକାର।
କିଛି ନାହିଁ, ହାତରେ ଉଖୁଡ଼ି ଦେବାକୁ ଉଖୁଡ଼ି ଯାଉଛି। ଇଏ କିଛି କାମ ଠିକ୍ରେ ନାହିଁ। ତେଣୁ ଇଏ କିଅଣ କିଏ ଦେଖୁଛି, କିସ କରୁଛି, ଆମେ ସେଇଟା ଜାଣିନୁ। କାମ ତ ନାହିଁ, ଠିକ୍ ନାହିଁ। ଗାଡ଼ି ଘୋଡ଼ା ବହୁତ ଯାଉଛି ଏ ବାଟେ।
ତେବେ ଯଦି ସ୍ଥାନୀୟ ଲୋକ କହିବା ପରେ ସରକାରୀ ବାବୁ ତଦନ୍ତର କଥା କହୁଛନ୍ତି, ତେବେ କାର୍ଯ୍ୟ ହେଉଥିବା ସମୟରେ କନିଷ୍ଠ ଯନ୍ତ୍ରୀ ଥିଲେ କେଉଁଠି, କରୁଥିଲେ କ'ଣ, ରାସ୍ତା କାମର ତଦାରଖ କରିଥିଲେ ନା ନାହିଁ? ଗ୍ରାମବାସୀ ଏଭଳି ପ୍ରଶ୍ନ କରିଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।